108 କୁଣ୍ଡିୟ ବିଶ୍ୱ ଶାନ୍ତି ଗାୟତ୍ରୀ ଯଜ୍ଞ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ବେଙ୍ଗପାଟିଆ ଗ୍ରାମରେ ପବିତ୍ର ଚୈତ୍ର ମାସରେ ବିଶ୍ୱ ଶାନ୍ତି ଯଜ୍ଞ 2 ଦିନ ଧରି ହୋଇଛି। ଏହି ଗ୍ରାମର ଯଜ୍ଞକର୍ତ୍ତା ଦୀପଙ୍କର ମଣ୍ଡଳ ଓ ତାଙ୍କ ସହ ଧର୍ମପତ୍ନୀ ସୁନୀତା ମଣ୍ଡଳଙ୍କ ସହ ଗ୍ରାମର 108 ଜଣ ମହିଳା 108 ଜଣ କଳସ ଧରି ଗାଁ ପରିକ୍ରମା କରି ଯଜ୍ଞସ୍ଥଳରେ ପହଞ୍ଚିଥିଲେ। ପରେ ପରେ ଗାୟତ୍ରୀ ମନ୍ତ୍ର ସହ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ଛପାଟିଆ ଗାୟତ୍ରୀ ପ୍ରଜ୍ଞା ପୀଠ ବାଲେଶ୍ୱରରୁ ପଣ୍ଡିତ ରାଜେଶ କୁମାର ପଣ୍ଡା, ବଳରାମ ମହାପାତ୍ର, ସୂର୍ଯ୍ୟକାନ୍ତ ଲେଙ୍କା, ଶଙ୍କର ବେହେରା, ମାତା ସାବିତ୍ରୀ ସାହୁ, ଅନୁରାଧା ସାହୁ ସମସ୍ତ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। ପ୍ରଥମ ଦିବସରେ ନାରୀ ଜାଗରଣ, ଶୁଭମଙ୍ଗଳ କଳସ ଯାତ୍ରା, ପ୍ରଜ୍ଞା ପୁରାଣ କଥା, ସତ୍ସଙ୍ଗ। ସେହିପରି ଦ୍ୱିତୀୟ ଦିବସରେ ଅଖଣ୍ଡ ଜପ, ପଞ୍ଚକୁଣ୍ଡୀୟ ଗାୟତ୍ରୀ ନାମ ଯଜ୍ଞ, ପୂର୍ଣ୍ଣାହୁତି ଶେଷରେ ଶହ ଶହ ଭକ୍ତ ପ୍ରସାଦ ସେବନ କରିଥିଲେ। ଏହି ଯଜ୍ଞରେ ହୋମକର୍ତ୍ତା ଭବସିନ୍ଧୁ ମଣ୍ଡଳ, ଜଗବନ୍ଧୁ ମଣ୍ଡଳ, ଅଲେଖ ମଣ୍ଡଳ, ଅଭିରାମ ବିଶ୍ୱାସ ସମ୍ପୂର୍ଣ୍ଣ କରିଥିଲେ। ଡିଏଲ୍ ଚନ୍ଦ୍ର ମିର୍ଦ୍ଧା, ରାଜା, ସୁନୀଲ, ମୃତ୍ୟୁଞ୍ଜୟ, ଗୋବିନ୍ଦ ଗୁନିଆ ଆଦି ଭକ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ଓ ଭକ୍ତିମୟ ପରିବେଶରେ ସମାପନ ହୋଇଥିଲା ଯଜ୍ଞ। ଦାନଗଦିରୁ ମହେନ୍ଦ୍ର ନାଥଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।